ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଆପଣମାନଙ୍କୁ ମୋ ଫଟୋ ସୁଟ୍ର ଆଲବମ୍ ସେମାନେ ଦେଖେଇବି, ତ ଚାଲନ୍ତୁ ଦେଖିବା। ବାକି ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ଇଏ ହେଉଛନ୍ତି ମମି, ମାନେ ଶାଶୁ। ଦେଖିପାରୁଥିବେ ମମି କେତେ ସୁନ୍ଦର ଦେଖାଯାଉଛନ୍ତି। ବାକି ମୋର ତ ବେଡ୍ ଲକ୍, ମୁଁ ଦେଖିନି ତାଙ୍କୁ। ଚାଲନ୍ତୁ ଆପଣମାନଙ୍କୁ ମାନେ ଫଟୋସୁଟ୍ର ଆଲବମ୍ ଆଜି ସେୟାର କରିବି ଆପଣମାନଙ୍କ ସାଙ୍ଗେ, ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you ସମସ୍ତଙ୍କୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଫଟୋସୁଟ୍ର ଆଲବମ୍। ଆଲବମ୍ ଆପଣଙ୍କୁ କେମିତି ଲାଗିଲା ଦେଖିଲେ ପରେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ତ ପ୍ରି ୱେଡ଼ିଂ ହେଇପାରିନଥିଲା, ବାକି ଏଇଟା ପୋଷ୍ଟ ୱେଡ଼ିଂର ଫଟୋ। ତ ଏମିତି ହିଁ ଏଇଠି ପାଖରେ ଭଞ୍ଜନଗର, ତ ସେଇଠି ପାର୍କ ଗୋଟେ ଅଛି, ସେଇଠିକୁ ଯାଇଥିଲୁ ଫଟୋ ସୁଟ୍ ପାଇଁ। ତ ଏଇଟା ହେଉଛି ଫାଷ୍ଟ ଫଟୋ, ସରି, ସେକେଣ୍ଡ ଫଟୋ। ବାକି ଶାଢ଼ୀରେ ବି ଅଛି ଆଉ ଡ୍ରେସ୍ରେ ବି ଅଛି। ସେମିତି ମିଷ୍ଟରଙ୍କର ସୁଟ୍ରେ ବି ଅଛି ଆଉ ସେରୱାନୀରେ ଅଛି। ତ ବହୁତ ଦେଖିପାରୁଥିବେ, ଏଇଟା ଗୋଟେ ପିକ୍। ତ ଏଇଠି ପାର୍କରେ ଅଛି, ତ ଯାଇଥିଲୁ ସେଇଠିକୁ ଫଟୋ ସୁଟ୍ ପାଇଁ। ଏଇଟା ଆକ୍ଚୁଆଲି ମୋର ମ୍ୟାରେଜ୍ର ଫଟୋ, ତ ଏଇଠି ମାନେ ଏମିତି ଏଡ଼ିଟ୍ କରିଛନ୍ତି। ତ ଫଟୋ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କହିବେ। ବାକି ବୋଥ୍ ଫଟୋ ସୁଟ୍, ତ ବୋଥ୍ ଫଟୋ ସୁଟ୍ ମାନେ ଗୋଟେ ଦିନରେ ହିଁ ହେଇଥିଲା। ବାକି ମର୍ଣ୍ଣିଂରେ ଯାଇଥିଲୁ ବାହାରକୁ, ତ ଏଇଟା ପାର୍କରେ। ବାକି ନାଇଟ୍ରେ ଆସିଲା ପରେ ଘରେ ଇଭେନ୍ ଶାଢ଼ୀ ମାନେ ପିନ୍ଧିକି ଫଟୋ ସୁଟ୍ ହେଇଥିଲା, କାହିଁକିନା ଟାଇମ୍ କମ୍ ଥିଲା। ମିଷ୍ଟର ମାନେ ଅଫିସ୍ ଜଏନ୍ କରିବାର ଥିଲା, ତ ସେ ଛୁଟି ନେଇକି ଆସିଥିଲେ। ତ ଏମିତି ହିଁ ତ ଦେଖିପାରୁଥିବେ, ଏଇଟା କ'ଣ ଏମ୍ବ୍ରଏଡ଼ିଂ। ଏଇଟା ଆଲବମ୍ର ନାଁ ହେଉଛି କରିସ୍ମା ଆଲବମ୍। ଯିଏ ଫଟୋ ସୁଟ୍ କରିଥିଲେ ନା, ତ ସିଏ ଏମିତି କରିଛନ୍ତି ଏମ୍ବ୍ରଏଡ଼ିଂ। ଆହୁରି ତ କ'ଣ କ'ଣ ନାଁ ଅଛି ମୁଁ ତ ଭଲସେ ଜାଣିନି, ବାକି ସେ କହିବାରେ ମୁଁ ଯାହା କିଛି ଜାଣିଛି ଆପଣମାନଙ୍କୁ କହିଦେଉଛି। ଦେଖିପାରୁଥିବେ ଚୁଡ଼ି ମାନେ ମର୍ଣ୍ଣିଂରେ ଯାହା ପିନ୍ଧିଥିଲି ସେଇଟା ହିଁ, କାହିଁକିନା ସେଦିନ କ'ଣ ସଟରଡେ ଥିଲା ବୋଧେ, ତ ସେଇଟା ପାଇଁ ଚେଞ୍ଜ କରିପାରିନଥିଲି, ସେମିତି ହିଁ ହେଇଯାଇଥିଲା। ବାକି ଅଳ୍ପ ଯାହା କିଛି ପିନ୍ଧି, ବାକି ମାନେ ଡ୍ରେସ୍ରେ ତ କିଛି ବି ପିନ୍ଧିନଥିଲି, ତ ଶାଢ଼ୀରେ ସବୁ କିଛି ଟ୍ରେଡ଼ିସନାଲ୍ ଇଏରେ ଗଲା ନା, ତ ସବୁ ପିନ୍ଧିବା ପାଇଁ ପଡ଼ିଲା। ଜୁଏଲାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ବାକି ସବୁ ମୁଁ ନିଜେ ସିଲେକ୍ଟ କରିଥିଲି ମୋ ନିଜ ପାଇଁ। ଆଲବମ୍ କହିଲେ ମାନେ ଗୋଟେ ବ୍ୟୁଟିଫୁଲ୍ ମେମୋରି। ତ ଏଇଟା ଭଞ୍ଜନଗର ପାର୍କର, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ବାକି ଯେଉଁମାନେ ଭଞ୍ଜନଗର ପାର୍କ ବୁଲିବା ପାଇଁ ଚାହୁଁଛନ୍ତି, ଆସିକି ମଷ୍ଟ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ତ ଦେଖିପାରୁଥିବେ ଏଗୁଡ଼ା ସବୁ କେମିତି ମାନେ ସାଇନିଂ କରୁଛି। ତ ଏଗୁଡ଼ା ସବୁ ସେ ଏଡ଼ିଟିଂ କରୁଛନ୍ତି, କେମିତି କ'ଣ କରିଛନ୍ତି। ବାକି ଆଲବମ୍ଟା ବହୁତ କଷ୍ଟଲି ବି ଥିଲା, ତ ଯେହେତୁ ଫୁଲ୍ ଲାଇଫ୍ ରହିବ ମେମୋରିଟା, ତ ଯେହେତୁ ମ୍ୟାରେଜଟା ଥରେ ହିଁ ହୁଏ, ତ ଏମିତି କରାହେଇଛି। ଦେଖିପାରୁଥିବେ ଏଠି ପଗଡ଼ି ପିନ୍ଧିକି ଫଟୋ ଉଠେଇଛନ୍ତି। ଏଇଟା ମୋ ମ୍ୟାରେଜର ଶାଢ଼ୀ।
ମୋତେ ଏତେ ପାଟ ପସନ୍ଦ ନାହିଁ, ତ ମୁଁ ଶାଢ଼ୀ କରିଥିଲି ମ୍ୟାରେଜ୍ରେ। ଦେଖିପାରୁଥିବେ, ଏଇଟା ଫୁଲ୍ ପିକ୍। କାହିଁକିନା ବାହାଘରରେ ତ ସବୁ ଗୋଲ୍ଡ ଜୁଏଲାରୀ ହିଁ ଥିଲା, ତ ଏଇଠି କିଛି ଇମିଟେସନ୍ ବି ଆଡ଼୍ କରିଛି। ସବୁ ସେମ୍ ହେଇଯିବ ନା ପିକ୍ ଗୁଡ଼ା, ତ ଟିକେ ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରିଥିଲି। ବାକି ମୋତେ ତ କିଏ ସଜେସନ୍ ଦେବାକୁ ନଥିଲା, ତ ନିଜେ ନିଜେ ହିଁ ଯାହା ମୁଁ ନିଜେ ବୁଝିଥିଲି ସେମିତି କରିଥିଲି। ବାକି ଯେଉଁ ନୋଜ୍ ମାନେ ରିଙ୍ଗଟା ଲଗେଇଛି, ସେଇଟା ବହୁତ ପେନ୍ ହେଇଥିଲା ସେଦିନ, ମାନେ ଦେଖିଲେ ହିଁ ମନେ ପଡ଼େ। ତ ଏମିତି ଫଟୋ ଗୁଡ଼ା। ବାକି ଯେଉଁ ହାରଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ମାନେ ବାବା ଦେଇଥିଲେ, ଶ୍ୱଶୁର ଦେଇଥିଲେ। ବାକି ମୋର ବି ହାର ଫାର ଅଛି, କିନ୍ତୁ ଏଥିରେ ପିନ୍ଧିନଥିଲି, କାହିଁକିନା ସବୁଗୁଡ଼ା ସେମ୍ ଟାଇପ୍ ହେଇଯିବ, ତ ପିନ୍ଧିନଥିଲି। ଏଇଟା ବି ସେ ଭଞ୍ଜନଗର ପାର୍କରେ ହିଁ। ବାକି ଗୋଟେ କଥା ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାହିଁକିନା ମୋତେ ଏତେ ମାନେ ସେଦିନ ମାନେ ଲାଜ ଲାଗିଥିଲା ସେଠି ଫଟୋ ଉଠାଇବା ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ତ ଏମିତି ଫଟୋ ମାନେ ଯିବା ରାସ୍ତାରେ ସବୁ ସାଇଡ଼୍ରେ ମାନେ ଯେଉଁ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ଦେଖିକି ମୋତେ ବହୁତ ଇମ୍ବାଲାନ୍ସ ଲାଗୁଥିଲା। କିନ୍ତୁ କ'ଣ କରିବା, କରିବାକୁ ତ ପଡ଼ିଲା। ତ ଦେଖିପାରୁଥିବେ, ଏଇଠି ଆଉ ଗୋଟେ ଫଟୋ। ସେମ୍ ସେମ୍ କଷ୍ଟ୍ୟୁମ୍ ଥିଲା ଆମର। ବାକି ତାଙ୍କର ସୁଟ୍ ବି ବ୍ଲୁ କଲର୍ ଥିଲା ଆଉ ମୋର ଡ୍ରେସ୍ ବି, ଗାଉନ୍ ବି ବ୍ଲୁ କଲର୍ ହିଁ ଥିଲା। ତ ବାକି ସେମିତି କିଛି ଆଗରୁ ଫାଇନ୍ ମାନେ ସେ ଡିସାଇଡ଼୍ କରିନଥିଲୁ କେଉଁ କଲର୍ କ'ଣ, ବାକି ମ୍ୟାଚ୍ ହଉ ହଉ ସେମ୍ ହେଇଗଲା। ତ ଏମିତି ବାକି କିଛି jewellery same matching colour add କରିଦେଇଥିଲି। ଦେଖିପାରୁଥିବେ, ଏଇଠି ମୁଁ ସିନ୍ଥି, ଏଇଟା ମୋର ସବୁଠୁ ଫେଭରେଟ୍, ବାକି ଏବେ ବି ମୋ ପାଖରେ ଅଛି। ତ ଏଇଟା ହେଉଛି ଫୁଲ୍ ଫ୍ୟାମିଲି। ଏଠି ପିଙ୍କୁ ଅଛନ୍ତି, ବାବା ଅଛନ୍ତି, ଝିଅ ଅଛନ୍ତି, ଏଇଠି ଦେଖିପାରୁଥିବେ। ଇଏ ହେଉଛି ରିଷି, ଆମର ଆଉ ଗୋଟେ ଫ୍ୟାମିଲି ମେମ୍ବର। ତ ଏମିତି ହିଁ ସେଦିନ ଫଟୋ ଗୁଡ଼ା ଉଠାଇଥିଲା, ଦେଖିପାରୁଥିବେ। ବାକି ଯେହେତୁ ମମି ନାହାନ୍ତି ନା, ଟିକେ ମନ ଦୁଃଖ ହେଲା। ଯଦି ମମି ଥାନ୍ତେ ତ ଫ୍ୟାମିଲି ଆଲବମ୍ରେ ସିଏ ବି ଥାନ୍ତେ, ଫ୍ୟାମିଲି ମେମ୍ବର ବି, ମାନେ ମୋତେ ବି କିଛିଟା ସପୋର୍ଟ ହେଇଥାନ୍ତା। ଯେହେତୁ ମୁଁ ନୂଆରେ ଆସିଲା ପରେ ମୋତେ ମାନେ ସପୋର୍ଟ କିଏ ନଥିଲେ, ତ ଟିକେ କଷ୍ଟ ହେଇଥିଲା। ବାକି ମ୍ୟାନେଜ୍ କରିଦେଲି, କ'ଣ କରିବା, ଆଉ ତ ଯିଏ ଯାଇଛନ୍ତି ସେ ଆସିପାରିବେନି। ତ ଏଇଟା ହେଲା ଲାଷ୍ଟ ଫଟୋ ଆଲବମ୍ର, ଦେଖିପାରୁଥିବେ। ତ ମୋ ଆଲବମ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଏଇଠି ଦେଖନ୍ତୁ, ଯିଏ ମାନେ ଏଡ଼ିଟ୍ କରୁଛନ୍ତି, ଆମ ଆଲବମ୍ ଯିଏ କରିଛନ୍ତି, ତ ତାଙ୍କ ନମ୍ବର ଆଉ ଆଡ୍ରେସ୍ ଅଛି, ଦେଖିପାରୁଥିବେ, ଷ୍ଟୁଡ଼ିଓ ଫଟୋ ପ୍ଲାଜା। ତ ଯାହାକୁ ଏମିତି ଆଲବମ୍ ବନେଇବାର ଅଛି, ସିଏ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରନ୍ତି ଏ ନମ୍ବରରେ। ବାକି ବହୁତ ଭଲ ଆଲବମ୍ କରିଛନ୍ତି। ବାକି ଟାଇମ୍ ମିଳିଲେ ମୋ ପୁଅର ଆଲବମ୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Thank you ସମସ୍ତଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ନ୍ୟୁ ଆଇଡ଼ି ନା, ତ ସପୋର୍ଟ କରନ୍ତୁ ସମସ୍ତେ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଲେଖିକି କୁହନ୍ତୁ। Thank you ସମସ୍ତଙ୍କୁ।